ହୀରାକୁଦରେ ପର୍ଯ୍ୟଟନକୁ ପ୍ରୋତ୍ସାହନ, ପର୍ଯ୍ୟଟକମାନଙ୍କ ପାଇଁ ମିଳିବ ଅତ୍ୟାଧୁନିକ ସୁବିଧା। ଜାତୀୟ ସ୍ତରରେ ହାଇଲାଇଟ୍ କରିବାକୁ ମାଷ୍ଟର ପ୍ଲାନ୍। ଖୁବ୍ ଶୀଘ୍ର ଆରମ୍ଭ ହେବ ଭାସମାନ ରେଷ୍ଟୁରାଣ୍ଟ, ମିଳିବ ଖାଦ୍ୟ ପଦାର୍ଥ ଏବଂ ଅନ୍ୟାନ୍ୟ ସବୁ କ୍ରୁଜ୍। ଜଳଭଣ୍ଡାରରେ ହେବ ଇକୋ ଟୁରିଜିମ୍, ଟାପୁରେ ହେବ ହୋଟେଲ। 100 ଉଦ୍ୟୋଗୀଙ୍କ ପାଇଁ ଷ୍ଟୋରେଜ ସ୍ପେସ୍, ପାର୍କିଂ, ଶୌଚାଳୟ, ବର୍ଜ୍ୟବସ୍ତୁ ନିଷ୍କାସନ, ଜଳ ଏବଂ ବିଦ୍ୟୁତ୍ ଯୋଗାଣ ସୁବିଧା ଯୋଗାଇ ଦିଆଯିବ। ହୀରାକୁଦରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଡବ୍ଲ୍ୟୁଡିସି ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଅସିତ ତ୍ରିପାଠୀ। ପରିବେଶ ପର୍ଯ୍ୟଟନ ପାଇଁ ଖର୍ଚ୍ଚ କରାଯିବ 130 କୋଟି ଟଙ୍କା। ପର୍ଯ୍ୟଟନ, ବନ ବିଭାଗ ଏବଂ ଡବ୍ଲ୍ୟୁଡିସି ମିଳିତ ଭାବରେ ପ୍ରକଳ୍ପ କରିବେ। ଅନ୍ୟପଟେ ହୀରାକୁଦ ଜଳଭଣ୍ଡାରରେ ହେବ ମତ୍ସ୍ୟ ରୋଗ ନିରୂପଣ ଲ୍ୟାବ୍, ଯାହାକି ମତ୍ସ୍ୟ ଉତ୍ପାଦନ ବୃଦ୍ଧି କରିବାରେ ସହାୟକ ହେବ। ଗାଇଡଲାଇନ୍ ଅନୁସାରେ 31ଟି ଜୋନ୍ରେ ପ୍ରାୟ 31ଟି କେଚ୍ ଚିହ୍ନଟ ହୋଇଛି। ସେହିପରି ସମଲେଇ ଯୋଜନା କାର୍ଯ୍ୟକାରୀ କରିବାକୁ ଖୁବ୍ ଶୀଘ୍ର ଟେଣ୍ଡର ହେବ। ଗୋଲବଜାର ଫ୍ଲାଏଓଭର କାମ ମାସକରେ ଶେଷ ହେବ। ସମ୍ବଲପୁରରେ ସିଏମ୍ଙ୍କ ପ୍ରମୁଖ ପରାମର୍ଶଦାତା ଅସିତ ତ୍ରିପାଠୀଙ୍କ ସୂଚନା।
ଆଗାମୀ ଦିନମାନଙ୍କ ଭିତରେ ଏବଂ ଏସ୍ପେସିଆଲି ଆପଣଙ୍କର କମିଂ ୱିଣ୍ଟରରେ ଆମେ କେତେଟା ପ୍ରୋଜେକ୍ଟ ପୁରା କମ୍ପ୍ଲିଟ୍ କରିଦେବୁ, କିଛି ପ୍ରୋଜେକ୍ଟ ଆରମ୍ଭ କରିବୁ, କାହିଁକି ଟୁରିଜମରେ ବିଭିନ୍ନ ଜିନିଷ ଟାଇମ୍ ଲାଗେ। ଆମର ଯେଉଁ ମାଷ୍ଟର ପ୍ଲାନ୍ର ବର୍ତ୍ତମାନ ଯେଉଁ କି କମ୍ପୋନେଣ୍ଟସ୍ ହେଲା ଯେ ଗୋଟେ କ୍ରୁଜ୍ ବୋଟ୍ ଫ୍ୟାସିଲିଟିଜ୍ ଏଠି ଆମେ କରିବା। ଏ ପାଣି ଏତେ ସୁନ୍ଦର ପାଣି ଅଛି, ଷ୍ଟିଲ୍ ୱାଟର, କ୍ଲିନ୍ ୱାଟର। ଏଥିରେ କ୍ରୁଜ୍ ବୋଟ୍ ଫ୍ୟାସିଲିଟିଜ୍ କରିବା, ଯେଉଁଟାକି middle class, upper middle class ଟୁରିଷ୍ଟକୁ attract କରିବ ବିଭିନ୍ନ ମେଟ୍ରୋ ସେଣ୍ଟରରୁ। ଯେହେତୁ ଝାରସୁଗୁଡ଼ାରେ ବର୍ତ୍ତମାନ ଏୟାରପୋର୍ଟ ହେଇଗଲାଣି, ଏଇଟା ତାକୁ ସାହାଯ୍ୟ କରିବ। ଆଉ ଏଇ ୱିଣ୍ଟରରେ ଡିସେମ୍ବରରୁ ଜାନୁଆରୀ ଫେବୃଆରୀ ଭିତରେ ଆମେ ଦୁଇଟା ଲକ୍ଜରୀ ବୋଟ୍ ଏଠି ଆଣି ପକାଇବୁ। ସେଇଟା ତିଆରି ଚାଲିଛି ଏବେ। ଗୋଟେ ଫ୍ଲୋଟିଂ ରେଷ୍ଟୁରାଣ୍ଟ ମଧ୍ୟ ଆମେ ଚେଷ୍ଟା କରୁଛୁ ପକାଇବା ପାଇଁ। ଗୋଟେ ବୋଟ୍ କ୍ଲବ୍ ତିଆରି କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆ ଜାଗା କଲାଣି, ଜାଗା ଚିହ୍ନଟ ହେଇସାରିଲାଣି। ସେଇ ବୋଟ୍ କ୍ଲବ୍ରେ ଯେତିକି ସବୁ ଜେଟି ରହିବ, ରେଷ୍ଟୁରାଣ୍ଟ ରହିବ, ଆପଣଙ୍କର ସୋଭେନିର୍ ସପ୍ ରହିବ, ଟିକେ ପ୍ରୋମେନାଡ଼ ରହିବ ଆଲଙ୍ଗ ଦି କୋଷ୍ଟ, ତାପରେ ତାର ପ୍ରପର୍ ଫେନ୍ସିଂ ରହିବ for protection, suitable lighting, furnitures ରହିବ। ତେଣୁ ଏଇଟା ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଗୋଟେ ବୋଟ୍ କ୍ଲବ୍ ହେବ। ତାପରେ ଯେଉଁ ଜାଗା ଆମେ ବାଛିଛୁ, ସେ ସାମ୍ନାରେ ଗୋଟେ ଆଇଲ୍ୟାଣ୍ଡ ଅଛି। ସେ ଆଇଲ୍ୟାଣ୍ଡରେ ଆମେ ସଷ୍ଟେନେବୁଲ୍ ଇକୋ ଟୁରିଜମ୍ ପଦ୍ଧତିରେ କଟେଜେସ୍ ତିଆରି କରିବୁ।